ଅଲ୍ଟିମେଟେଡ୍ ଗ୍ଲୋ ଏଇଟା ତ ଆପଣମାନେ ଖାସ କରି ଝିଅ ପିଲା ଲଗାନ୍ତି, ଆଜି ଆମେ ଲଗେଇବୁ। ତ ଆମେ ବି ଟିକେ ଗ୍ଲୋ ହେବା ଦରକାର ଟିକେ।
ଦେଖିପାରୁଥିବେ ଗୁଣ୍ଡିଚା ଘାଇ ଜଳପତ୍ର, ଯେଉଁଟାକି ଝରଣାଟା ଆମେ ଯାଉଛୁ ତଳକୁ। ସେଥିପାଇଁ ତ ଦେଖିପାରୁଥିବେ ଲୋକମାନେ, ପର୍ଯ୍ୟଟକମାନେ କେଉଁ ରେଟ୍ରେ ଫଟୋ ମଟୋ ଉଠାଉଛନ୍ତି।
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ବର୍ତ୍ତମାନ ଖାଲି ଦେହ ଅଛି ବୋଲି କିଛି ମାଇଣ୍ଡ କରିବନି, କିଛି ଦେହକୁ ନେବନି। ତ ଆମେ ଯେଉଁ ଜାଗାରେ ଅଛୁ ଏଇଟା ହେଉଛି ଓଡ଼ିଶାର କୁଲୁ ମନାଲି। ତ ସେ ବିଚ୍ଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଏଇଟା କେଉଁ ଜାଗା ଆଉ କେଉଁଠି। ତ ଆମେ ଗାଧେଇ ସାରିଲା ପରେ ତାପରେ କଣ୍ଟିନ୍ୟୁ ଡ୍ରେସ୍ ପିନ୍ଧି ସାଦା କରିବା। ଏ ଦେଖା ଦେଖା ଦେଖା। ତ ଗାଇସ୍ ଦେଖିପାରୁଥିବେ ଏଇଟା ହେଉଛି ଲକ୍ସ ଅଲ୍ଟିମେଟେଡ୍ ଗ୍ଲୋ। ଏଇଟା ତ ଆପଣମାନେ ଖାସ କରି ଝିଅ ପିଲା ଲଗାନ୍ତି, ଆଜି ଆମେ ଲଗେଇବୁ। ତ ଆମେ ବି ଟିକେ ଗ୍ଲୋ ହେବା ଦରକାର ଟିକେ। ଚାଲ ଗାଧେଇଲା ପରେ ମୁଁ ରିକମେଣ୍ଡ କରିବା ଲକ୍ସକୁ।
ଗାଇସ୍, ବର୍ତ୍ତମାନ ଆମେ ଏବେ ଗାଧେଇ ସାରିଲୁ। ଗାଧେଇକି ତ ବର୍ତ୍ତମାନ ଯାଉଛୁ ଯାଇକି କ୍ୟାମ୍ପିଂ ଟୋଟାଲି ସେଟଅପ୍ ଟୋଟାଲି ମାନେ ଖୋଲାଖୋଲି କରିକି ସବୁ ରେଡ଼ି। ଦେଖିପାରୁଥିବେ ଆମେ ଏଇ ଭାଇଙ୍କ ମନ୍ଦିର ମାନେ ଇଏରୁ ନେଇଥିଲୁ ଭୋଗ। ତ ଏଇଟା ହେଉଛି ମା ତାରିଣୀଙ୍କର ପୁରା ପୁରୀ ଟୋଟାଲ ମାର୍କେଟଟା ଦେଖିପାରୁଥିବେ, ତ ବଡ଼ ମାର୍କେଟଟା। ତ ଗାଇସ୍, ଯେମିତିକି ଆମେ ଏଇନା ମାନେ ସେଇ ଭାଇଙ୍କର ଓମକାର ଯେଉଁ ଦୋକାନରୁ ସବୁ ଭୋଗ ଫୋଗ ସବୁ କିଣିଦେଲୁ। ତ ଇଏ ଆମର ସଞ୍ଜୟ ଟୋଟାଲ ତାର ମାନସିକ ଥିଲା ବୋଲି ଦେଖିପାରୁଥିବେ ସବୁ ଭୋଗ। ତ ଏତିକି ଭୋଗ 200 ଟଙ୍କା ହେଲା। ତ ରିଙ୍କଲ ବି ଭୋଗ କିଣିଦେଇଛି। ଆଉ ସେଇ ତ ଦୋକାନଟାରେ ଡିସକାଉଣ୍ଟ ବି ଦେଲେ। ଆଉ ଆମର ଗାଡ଼ି ବି ପାର୍କିଂ କରିଦେଇ ବଢ଼ିଆ ବାଗେଇ ରଖିଦେଲେ। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ମନ୍ଦିର ଭିତରେ ଯଦି ମୋବାଇଲ ଆଲାଉ ଥିବ ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇଦେବି, ଯଦି ନଥିବ ତ ଦେଖେଇ ପାରିବିନି। ତ ମାଆଙ୍କର ମନ୍ଦିର ଗେଟ୍ ସାମ୍ନାରେ ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଟା ହେଉଛି ମାଆଙ୍କର ଗେଟ୍ ଏଣ୍ଟ୍ରି, ଗେଟ୍ ନମ୍ବର 1। ତ ସେପଟରେ ହେଉଛି ପ୍ରସାଦ ଦୋକାନ ଫୋକାନ ବି ଅଛି, ତ ବାହାରୁ ବି କିଣିପାରିବେ। ତ ପୋଲିସ ବି ଏଠି ହାଉସ୍ ବି ଅଛି। ତ ମାଆଙ୍କର ଏଇଟା ଦେଖିପାରୁଥିବେ ଗେଟ୍ ଏଣ୍ଟ୍ରିଟା। ଆଉ ଲକର ରୁମ୍ ବି ଆପଣଙ୍କର ଅଛି, ମନ୍ଦିରର ଲକର ରୁମ୍ ଆପଣଙ୍କର ଅଛି, ବାହାରେ ବି ଦୋକାନ ମାନଙ୍କରେ ପାଖରେ ବି ରଖିପାରିବେ। ତ ଏଇଟା ଦେଖିପାରୁଥିବେ ମା ତାରିଣୀଙ୍କର ଏଇଟା ହେଉଛି ଗେଟ୍ ନମ୍ବର 2। ତ ସେପଟରେ ଗୋଟେ ପୁରୁଣା ମନ୍ଦିର। ତ ଏଇଟା ହେଉଛି ମାଆଙ୍କର ପୁରା ଗେଟ୍, ପୁରା ମେନ୍ ଗେଟ୍ ଏଣ୍ଟ୍ରିଟା। ତ ଦେଖିପାରୁଥିବେ ଟୋଟାଲ ପାର୍କିଂ ଏରିଆଟା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।